ପାକିସ୍ତାନ ଖେଳାଳିଙ୍କୁ କିଣି ଫସିଲା ସନରାଇଜର୍ସ। ସୋସିଆଲ ମିଡିଆରେ ଜୋରଦାର ବିରୋଧ। କାବ୍ୟା ମାରନଙ୍କ ଉପରେ ବର୍ଷିଲେ ଭାରତୀୟ ପ୍ରଶଂସକ। ବିବାଦରେ ପାକିସ୍ତାନୀ ସ୍ପିନର ଅବରାର ଅହମଦ। ଇଂଲଣ୍ଡରେ ହେବାକୁ ଥିବା ଦ 100 ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ମାଲିକାନାରେ ଥିବା ସନରାଇଜର୍ସ ଲିଡ୍ସ ଦଳ ପାକିସ୍ତାନୀ ଲେଗ୍ ସ୍ପିନର ଅବରାର ଅହମଦଙ୍କୁ 2 କୋଟି 34 ଲକ୍ଷ ଟଙ୍କାରେ କିଣିଛି। ଏହି ନିଷ୍ପତ୍ତି ପରେ ସାରା ଭାରତରେ କ୍ରୋଧର ନିଆଁ ଜଳୁଛି। ଅବରାର ଅହମଦ ଅତୀତରେ ସୋସିଆଲ ମିଡିଆରେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ପରିହାସ କରିଥିବା ଅଭିଯୋଗ ହୋଇଛି। ସେ ଫ୍ୟାଣ୍ଟାଷ୍ଟିକ୍ ଟି ଲେଖି ଏକ ପୋଷ୍ଟ କରିଥିଲେ, ଯାହାକୁ ଭାରତୀୟମାନେ ଏକ ବଡ଼ ଅପମାନ ଭାବେ ଗ୍ରହଣ କରିଛନ୍ତି। ଭାରତୀୟ ପ୍ରଶଂସକମାନେ କାବ୍ୟା ମାରନ ଏବଂ ସନରାଇଜର୍ସ ମ୍ୟାନେଜମେଣ୍ଟ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ଦେଶର ସମ୍ମାନ ଆଗରେ ଖେଳାଳିଙ୍କ ଦକ୍ଷତା ବଡ଼ ନୁହେଁ। ପ୍ରବଳ ବିରୋଧ ଏବଂ ମାସ୍ ରିପୋର୍ଟିଂ ଯୋଗୁଁ ସନରାଇଜର୍ସ ଲିଡ୍ସର ଅଫିସିଆଲ ଏକ୍ସ ଆକାଉଣ୍ଟ ସସ୍ପେଣ୍ଡ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ପ୍ରଶଂସକମାନେ ଆଗାମୀ ଆଇପିଏଲ୍ ସିଜନରେ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦକୁ ବୟକଟ୍ କରିବାକୁ ଧମକ ଦେଇଛନ୍ତି। ଏହି ବିବାଦକୁ ନେଇ ଏପର୍ଯ୍ୟନ୍ତ ସନରାଇଜର୍ସ କିମ୍ବା ସନ୍ ଗ୍ରୁପ୍ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଇଂଲଣ୍ଡ କ୍ରିକେଟ ବୋର୍ଡ ଏହାକୁ ଏକ ଭଲ ନିଷ୍ପତ୍ତି କହୁଥିବା ବେଳେ ଭାରତୀୟ ପ୍ରଶଂସକମାନେ ଏହାକୁ ଗ୍ରହଣ କରିବାକୁ ନାରାଜ।